ତ ନମସ୍କାର, ଜୟ ମା ବାଙ୍କମୁଣ୍ଡି। ଯେମିତି ଆପଣମାନଙ୍କ ପାଖରେ ଖବର ଥିଲା କି ଆଜି ପୂର୍ଣ୍ଣିମା ଦିନ ଆଉ ଆଜି ବାଙ୍କମୁଣ୍ଡି ମାଙ୍କର ମନ୍ଦିର ଉପରେ ପତାକା, ନୂଆ ପତାକା ଚଢ଼ିବେ। ଆଗରୁ ଯେଉଁ ପତାକା ଚଢ଼ିଥିଲେ ସେ ପତାକା ପୁରୁଣା ହେଇଗଲେ ଆଉ ଖସି ଯାଇଥିଲେ। ତ ଠିକ୍ରେ ପୂଜା ନୀତିକାନ୍ତି କରି ଚଢ଼ିବା କଥା। ଆଜିର ବଢ଼ିଆ ଦିନ। ଆଉ ଦେହୁରୀ ମହାଶୟଙ୍କଠୁ ପଚାରିଲା ପରେ ଆଉ ମନ୍ଦିର କମିଟିର ନିଷ୍ପତ୍ତି ଅନୁଯାୟୀ ଆଜି ହିଁ ହେବ। ସବୁ ଭକ୍ତମାନେ ଆସିକି ଅଛନ୍ତି, ପୂଜା ନୀତିକାନ୍ତି ଆରମ୍ଭ ହେଲାଣି ଆଉ ଆଜି ପତାକା ଚଢ଼ିବେ। ସିନ୍ଦୁର ନୀତି, ଫୁଲ ନୀତି, ପୂଜା ନୀତିକାନ୍ତି ସରିଲା ପରେ ପତାକା ଚଢ଼ିବେ। ତ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି। ମାଆଙ୍କର କୃପା ଲାଭ କରନ୍ତୁ। ଆପଣ ଯେଉଁଠି ବି ଥାଆନ୍ତୁ, ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଭକ୍ତମାନେ ଅଛନ୍ତି ପୁରା ଭିତରେ। ମାଆଙ୍କ ପତାକା ବର୍ତ୍ତମାନ ପୂଜା ହେଲେ। ଇୟା ଆମର ମୁଖ୍ୟ ବିଶ୍ୱକର୍ମା। ହରି ବୋଲ। ଏ ସଂସାର ସୁସ୍ଥ ହଉ, ଆନନ୍ଦ ଏକବାର। ଏ ଗ୍ରାମ ବା ଅଞ୍ଚଳର ମଙ୍ଗଳ ହଉ, ଆନନ୍ଦ ଏକବାର। ଜୟ ମା ବାଙ୍କମୁଣ୍ଡିଙ୍କର। ୟା ଆମର ମୁଖ୍ୟ ବିଶ୍ୱକର୍ମା ପରମା ବାବୁ ଚଢ଼ିଲେ ଉପରେ। ମନ୍ଦିର ଉପରେ ପତାକା ଆଜି ସ୍ଥାପନା ହେବେ। ଜୟ ମା। ଚଢ଼ ଚଢ଼। ଦେହୁରୀ ବି ଅଛନ୍ତି, ଭକ୍ତମାନେ ବି ଅପେକ୍ଷା। ମାଙ୍କର ଆଜି ପତାକା ଚଢ଼ିବେ ଉପରେ। ସମସ୍ତେ ଉପରେ ଚଢ଼ି ସାରିଲେଣି, ବର୍ତ୍ତମାନ ପତାକା ଲାଗିବା ଆରମ୍ଭ ହେବେ। କ'ଣ ଗୁଡ଼ାକ ଏଟା ଟେକିଥିଲା କି ଆଗରୁ? ନଷ୍ଟ ତ, ହଁ, ଫିଙ୍ଗି ଦିଆଯାଉ ତାକୁ, କିଛି ଦରକାର ଖରାପ ହେଇଯାଇଥିଲେ ନା, ଦରକାର ହେଇନି। ଆନନ୍ଦ ଏକବାର ହରି ବୋଲ। ଜୟ ମା ବାଙ୍କମୁଣ୍ଡିଙ୍କର। ଉପରେ ଅଛନ୍ତି, ଏବେ ବି ପତାକା ବନ୍ଧା ଚାଲିଛି ଠାକୁରାଣୀଙ୍କର।
ହଉ, ଠିକ ଅଛି।
ଆଉ ଛାତ ଉପରେ ଯାହା ଯାହା ଅଳିଆ ଥିଲା ତାକୁ ଆମର ବିଷ୍ଣୁ ବାବୁ ସଫା କରୁଛନ୍ତି ଉପରେ।
ହଁ, ହଉ, ଆମେ ବାଙ୍କ
ମାଙ୍କର ଏ ପତାକା ବହୁତ ଦିନ ହେଲା ଚଢ଼ିବାର ଥିଲା, କିନ୍ତୁ ଭଲ ଦିନ ଅପେକ୍ଷା କରାଯାଇଥିଲା। ଆଜି ଗୋଟେ ବଢ଼ିଆ ଦିନ, ପୂର୍ଣ୍ଣମୀ ଦିନ, ସେଇଥିଲାଗି ହିଁ ଏ କାମ ଆଜି ହେଇପାରିଲା। ସମସ୍ତ ଭକ୍ତମାନେ ବହୁତ ଆଗ୍ରହ ସହକାରେ ଅପେକ୍ଷା କରିକି ଅଛନ୍ତି। ବର୍ଷା ବହୁତ ଜୋରେ ହେଲା, ତେଣୁ ଲୋକମାନେ ଆଉ ଅଧିକା ଆସିପାରିଲେନି। ତ ଆପଣମାନେ ତ ଜାଣିଛନ୍ତି ଯେମିତିକି ବନଦେବୀ ଏଠି ଆଉ ଏଠି ଗାଁ ଜନବସତିରୁ ବହୁତ ଦୂର ଏଇ ଜାଗା। ଆଉ ଏଠିକି ଆସିବା ପାଇଁ ହେଲେ ଆପଣମାନଙ୍କୁ ମାନେ ଇନ୍ଦୁପୁର ଗାଁ ଦେଇକି ଆସିବାକୁ ହୁଏ, ନାଇଁ ତ ଆପଣ ସେପଟୁ କଙ୍କଡ଼ାହାଡ଼ ପଟୁ ଯେଉଁ ପଟୁ ବି ଆସନ୍ତୁ, ପୁରା ଜଙ୍ଗଲ ଜାଗା, ଆସିଲା ବେଳକୁ ଅସୁବିଧା ହୁଏ। ମାଟି ପୁରା ଧସକିକି ରହୁଛି, ରାସ୍ତା ପୁରା ଓଦା ବି ରହୁଛି, ଆସିବି ଠିକ୍ସେ ହେଉନି। ତାପରେ ବି ଭକ୍ତମାନେ ଆସିଛନ୍ତି। କିଛି ଲୋକ ବାହାରେ ଅଛନ୍ତି, କାମ ତଳେ ଚାଲିଛି, ସେମାନେ ବି ଆସିକି ପହଞ୍ଚିବେ, ଗେଟ୍ କାମ। ମାଆଙ୍କର ଆଜି ପତାକା ଚଢ଼ିବାର ଯେଉଁ ଉତ୍ସବ ଥିଲା, ପତାକା ଚଢ଼ିବାର ଯେଉଁ କାମ ଥିଲା, ଆଜି ଭଲରେ ଭଲରେ ହେଲା। ଏବେ ବର୍ଷା ପୁରା କମିଯାଇଛି। ମୋ ଦେହ ପୁରା ଓଦା। ମୁଁ ଯେତେବେଳେ ସକାଳୁ ଆସିଲି ପୁରା ଓଦା ହେଇଗଲି। ଛତା ଧରି କାମ ବି କଲାନି, ଏତେ ଜୋର ପବନ ହେଉଥିଲା, ଦେଖାଯାଉନଥାଏ। ଗୋଟେ ହାତରେ ଗାଡ଼ି ଆଉ ଗୋଟେ ହାତରେ ଛତା, ଏମିତି ଧରିକି ଆସିବାକୁ ପଡ଼ିଲା। ମାଆଙ୍କର କାମ ହେବାର ଥିଲା, ତାହାରି କୃପା, ମାଆର କୃପା, ସେ ଜିନିଷ ହେଇପାରିଲା। ପତାକା ଚଢ଼ିଲେ, ଭୋଗ ନୀତିକାନ୍ତି ଯେମିତି ହେବା କଥା ହେଲେ, ଆଉ କିଛି ଅଛି, ସେ ଜିନିଷ ସରିଗଲେ ଆଜିର ପତାକା ଚଢ଼ିବା କାର୍ଯ୍ୟକ୍ରମ ସରିବ। ଆପଣମାନେ ଯେଉଁମାନେ ଯେମିତି ଯେମିତି ବି ସାହାଯ୍ୟ କଲେ, ଯାହା ଯାହା ବି କଲେ, ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଏଇ ଜିନିଷ ଧୀରେ ଧୀରେ ସବୁ ଜିନିଷ ହେଇପାରୁଛି। ଲୋକମାନେ ଅଛନ୍ତି, କାମ ବି ହେଉଛି। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, କିନ୍ତୁ ସିଡ଼ି ନାହିଁ, ମୁଁ ଦେଖେଇ ପାରୁନି, ଆଗକୁ ଦେଖାଉଛି। ସେ ଆଗରେ ଛାତ ଉପରେ ଆଉ ଗୋଟେ ସୋଲାର ପ୍ୟାନେଲ୍ ବି ଲାଗିଲା ଆଜି। ସେଇ ସୋଲାର ପ୍ୟାନେଲ୍ରେ ଏପଟେ ଯେଉଁ ଆମର ପମ୍ପ ଅଛି ନା, ଏ ପମ୍ପରେ ସେ ନଳକୂଅରେ ଗୋଟେ ପମ୍ପ ଖଞ୍ଜାଯିବ, ଆଉ ସେ ପମ୍ପ ଦ୍ୱାରା ଆମର ପାଣି ଏପଟେ ଗୋଟେ ଟାଙ୍କି ଖଞ୍ଜାଯିବ, ଯେଉଁଟାକି ଯିବା ଆସିବା କରୁଥିବା ଲୋକ, ଏଠି ଆସୁଥିବା କୌଣସି ପ୍ରକାର ଭକ୍ତମାନଙ୍କୁ ପାଣିର ଅସୁବିଧା ହେବନି। ବର୍ତ୍ତମାନ ମୁଖ୍ୟ ମନ୍ଦିରରୁ ପତାକା ଚଢ଼ି ସାରିଲା ପରେ ଏବେ ବିଶ୍ୱକର୍ମା ମହାଶୟ ଆସିଲେ ଆଉ ସାନ ମନ୍ଦିରରେ ବା ଆମର ଯେଉଁଟା ମୁଖଶାଳା ବୋଲି କହନ୍ତି ଆମେ, ସେ ମନ୍ଦିରରେ ପତାକା ଚଢ଼ିବା ଆରମ୍ଭ ହେଲେ। ବର୍ଷା ଦିନ, ଲୋକମାନେ ଆସିବା ପାଇଁ ବହୁତ କଷ୍ଟ ହେଉଥିଲେ ବି ମା ବର୍ଷା କେବେ ଅଟକେଇ ପାରିଲାନି। ସବୁ ଲୋକମାନେ ଆସିଲେ, ଭକ୍ତମାନେ ଆସିଲେ, ଆଉ ସେଇ ଜିନିଷ ହେଉଛି। ପୁରୁଣା ପତାକା ବହୁତ ବର୍ଷ ହେଇଯାଇଥିଲା, ଆପଣ ଯେମିତି ଜାଣିଥିଲେ କି ଖରାପ ହେଇଯାଇଥିଲା ବହୁତ, ଆଗରୁ ବାଉଁଶ ଦେଇକି ରଖାଯାଇଥିଲା, ବର୍ଷା ପବନ ହେବା ଦ୍ୱାରା ନଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ଗୋଟେ ଷ୍ଟିଲ୍ର ବାଡ଼ କରିଦିଆଯାଇଛି, ବହୁତ ଲମ୍ବା ଷ୍ଟିଲ୍ର କରାଯାଇଛି, ଆଉ ସେଇ ରଡ଼୍ରେ ପତାକା ଫିକ୍ସ ହେବ, ବଢ଼ିଆ ସେ ରହିବ, ଆଉ କିଛି ନଷ୍ଟ ହେବନି।
ଛାତ ଉପରର ଅବସ୍ଥା, ଯେତେ ଗଛପତ୍ର ପଡ଼ିକି ପୁରା ନଷ୍ଟ ହୋଇଯାଇଛନ୍ତି। ତେଣୁ ଆମର ବିଷ୍ଣୁ ଭାଇଙ୍କ ଦ୍ୱାରା ସଫାସୁତୁରା ଛାତ ଉପର ଜାରି ରହିଛି। ଚାକିରି ପିରିୟଡ଼ ଭିତରେ ଚାକିରି କାମ କରୁଥିଲା ବେଳେ ବି ଯଦି ମାଆଙ୍କର କିଛି କାମ ପଡ଼େ, ତାହେଲେ ଅଫିସରୁ ତୁରନ୍ତ ବାହାରିକି ପଳେଇ ଆସନ୍ତି। କୌଣସି ବାଧାବିଘ୍ନ ନାହିଁ। ଖରା ହେଉ, ବର୍ଷା ହେଉ, କେବେ ବି ରୁହନ୍ତିନି, ପଳେଇ ଆସନ୍ତି। ତାଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ ମା। ଏବେ ମନ୍ଦିର ଉପରୁ ଏଇ ବାଉଁଶ ବାଡ଼ି ହିଁ ବାହାରିଲା ତଳକୁ। ଏଇଥିରେ ହିଁ ମାଆଙ୍କର, ଏଥିରେ ମାଆଙ୍କ ପତାକା ଲାଗିଥିଲେ ନା, ଏଇଥିରେ ହିଁ ପତାକା ଲାଗିଥିଲେ। କିନ୍ତୁ ବର୍ଷା ପବନ ହେବା ଦ୍ୱାରା ପତାକା ଏଥିରେ ଚିରି ହେଇଯାଇଥିଲେ। ତେଣୁ ଚେଞ୍ଜ କରାଗଲା ଷ୍ଟିଲ୍ ରଡ଼୍ରେ। ମୁଖ୍ୟ ମନ୍ଦିରର ପତାକା ଲାଗି ସାରିଲା ପରେ ଏପଟେ ଆମର ମୁଖଶାଳାର ମନ୍ଦିର ଲାଗୁଛି। ଆଗରେ ଆମର ବିଷ୍ଣୁ ଭାଇ ଆଉ ଅନ୍ତରା ଭାଇ ପୁରା ଆଗ ଧାଡ଼ିରେ ବିଶ୍ୱକର୍ମାଙ୍କ ସାଙ୍ଗରେ। ଯେମିତି ଆପଣମାନେ ଜାଣିଥିଲେ ଯେ ଆଜି ପୂର୍ଣ୍ଣମୀ ଦିନ, ଆଉ ସେଇ ଦିନ ହିଁ ଭଲ ଦିନ। ଆରମ୍ଭ ଆମେ କଲୁ, ଭଲରେ ଭଲରେ ସବୁ ହେଲା। ବର୍ଷା ପବନ ହେଲେ ବି ସବୁ ଭଲରେ ଭଲରେ ସରିଲା। ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମା ଆପଣଙ୍କୁ କୃପା କରନ୍ତୁ, ଏହି ଶୁଭକାମନା ସହିତ ଜୟ ମା ବାଘମୁଣ୍ଡି। ସଂସାର ସୁସ୍ଥ ହଉ, ଆନନ୍ଦ ଏକବାର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଏକବାର। ଜୟ ମା ବାକମୁଣ୍ଡିଙ୍କର।